କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଓଡ଼ିଶା ଜୀବିକା ମିଶନ ତରଫରୁ ଗୁରୁବାର ଦିନ ରାମନଗର ପଞ୍ଚାୟତ କାର୍ଯ୍ୟାଳୟଠାରେ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜୀବିକା ମିଶନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସିପେଡ୍ ଅନୁଷ୍ଠାନ ଓ ସ୍ୱସ୍ତିକ ହୋଟେଲର ମିଳିତ ଉଦ୍ୟୋଗରେ ପରିଚାଳିତ ହୋଇଥିଲା। ଜୀବିକା ମିଶନର ବିପିଏମ୍ ଶର୍ମଣାପତି, ଦକ୍ଷତା ବିକାଶ ସଂଯୋଜିକା ସୁଭଦ୍ରା ସେଠୀ ଓ ସେଣ୍ଟର ପରିଚାଳିକା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ତିନିଗୋଟି ପଞ୍ଚାୟତର ଏମ୍ବିକେ, ସିଆର୍ପି ମାନେ ଉପସ୍ଥିତ ଥିଲେ। ଆୟୋଜିତ ତାଲିମ ଶିବିରରେ ପେଟଛେଲା, ରାମନଗର ଓ ଖରିନାସୀ ସମେତ ତିନି ପଞ୍ଚାୟତର ମହିଳା ଗୋଷ୍ଠୀ ସଭ୍ୟମାନଙ୍କ ପରିବାରର 100 ଜଣ ବେକାର ଯୁବକ ଯୁବତୀ ଯୋଗ ଦେଇଥିଲେ। ଏହି ଶିବିରରେ ଯୁବତୀ ଓ ଯୁବକମାନଙ୍କୁ ମିଳିତ ଉଦ୍ୟୋଗରେ ସେଣ୍ଟର ପରିଚାଳକ ଦୁଇ ଗୋଟି ଅନୁଷ୍ଠାନର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ।
ହଁ, ପରିଚୟ ଦେବେ ଭଉଣୀ।
ନମସ୍କାର, ମୋ ନାଁ ସୁଭଦ୍ରା ସେଠୀ, ମହାକାଳପଡ଼ା ବ୍ଲକର ଏସଡିସି ଅଛି ମେମ୍ବର। ତ ଆଜି ଭାରତ କା ଆଜାଦୀ କା ମହୋତ୍ସବରେ ଡିଡିୟୁଜିକେୱାଇର ଏକ କ୍ୟାମ୍ପ ହେଉଥିଲା, ସେଟା ଆମର ରାମନଗର ଫାର୍ମାସି।
ଆଉ ଆଜି ଗୋଟେ କ୍ୟାମ୍ପିଂ ଚାଲିଥିଲା, ଭାରତ ଆଜାଦୀ କା ମହୋତ୍ସବ, ଯେଉଁଟାକି ଡିଡି, ଯେଉଁଟା ଗଭର୍ଣ୍ଣମେଣ୍ଟ ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ତରଫରୁ ହେଇଥିଲା ରାମନଗର ଗ୍ରାମ ପଞ୍ଚାୟତରେ। ଆଉ ସେଇଠି ତିନିଟା ସ୍କିମ୍ ଉପରେ ଟ୍ରେନିଂ ମିଳିଥିଲା। ଗୋଟେ ହେଲା କି ଆମର ଏସ୍ଏମ୍ଓ, ଆଉ ଗୋଟେ ହେଲା ରିଟେଲ, ଆଉ ଗୋଟେ ହେଲା ଆମର ଯେଉଁ ଟେକ୍ନିକାଲ ରିଲେଟେଡ୍। ଆଉ ସବୁ ଏଇଟା ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି ଟ୍ରେନିଂ, ଯେ ଯିଏ ଯେଉଁ ଲାଇନ୍ରେ ଯିବେ ସେଇ ଲାଇନ୍ରେ ଟ୍ରେନିଂ ମିଳିପାରିବ।
ସର୍ବୋପରି ସ୍ୱସ୍ତିକ ପ୍ରତିନିଧି ବିଭିନ୍ନ ଆଇଟମ ରୋଷେଇ ଓ ପରିଷଦ ଉପରେ ଆଲୋଚନା କରିଥିଲେ। ଯୁବକମାନଙ୍କୁ ରୋଷେଇ ଓ ଯୁବତୀମାନଙ୍କୁ ପରଷିବା ନେଇ ତାଲିମ ଦେଇଥିଲେ। ସେହିପରି ସେପଟେ ପ୍ରତିନିଧି ଆଧୁନିକ ପ୍ଲାଷ୍ଟିକ ଇଞ୍ଜିନିୟରିଂ ଓ ଟେକ୍ନୋଲୋଜି ବିଷୟରେ ମାଟ୍ରିକ ଓ ତଦୁର୍ଦ୍ଧ୍ୱ ଶିକ୍ଷାଗତ ଯୋଗ୍ୟତା ସମ୍ପନ୍ନ ଯୁବକ ଓ ଯୁବତୀମାନଙ୍କ ସହିତ ଆଲୋଚନା କରୁଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।